ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସାହୁ ବାବୁ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଗାଏସ୍, ଆଜି ମୋ ମାଉସୀ ଘରୁ ପଳାଉଛି। ତ ଦେଖନ୍ତୁ, ଇଏ ମୋର ବାୟାଣୀ ଭଉଣୀ କେମିତି ହେଉଛି, କାନ୍ଦୁଛି ପୁରା।
ରୁଷୁଛି।
କାନ୍ଦୁଛି ନା ସତରେ ଆକ୍ଟିଂ କରୁଛି? ଦେଖିବା ମୁହଁଟା, ମୁହଁଟା, ମୁହଁଟା। ଆକ୍ଟିଂ କରୁଛି। ମେକଅପ୍ ଛାଡ଼ିଯିବ, କାନ୍ଦନି ଏତେ। ଆଉ ଏଠି ଭାଇ ବି ବସିଛନ୍ତି।
ଭାଇ, ତୁ ଠିଆ ଠିଆ ହେଇଗଲାଣି, ତୁ ପଳଉଛୁ ଯେ।
ତ ସମସ୍ତଙ୍କର ମନ ଦୁଃଖ, ମୁଁ ପଳଉଛି ଯେ। ସତରେ ନା ହୃଦୟରୁ ନା ଖାଲି ବାହାରିଆ କେଜାଣି?
ନାଇଁ, ସତରେ ହୃଦୟରୁ।
ଭଗବାନଙ୍କୁ ଜଣା।
ନାଇଁ ଭାଇ, ସତରେ ହୃଦୟରୁ। ହୃଦୟଟା କଣ ଖୋଲିକି ଦେଖେଇବି ନା କି?
ହଉ, ତ ଆସିବା ପୁଣି ଥରେ ବହୁତ ଶୀଘ୍ର।
ତ ଆସ। ମୁଁ ବି ପଳେଇବି ନା। ବସ୍ ଅଛି କି ନାଇଁ କହିଲା ବେଳେ ଆଉ କହୁନି କିଛି ଇଏ।
ହଉ।
ମୁଁ ପଳେଇବି, ସେ ତୁ ଯୋଉଦିନ ଆସିବୁ ଫୋନ୍ କରିବୁ।
ହେଲା ଆଉ।
ସାଙ୍ଗ ହେଇକି ଆସିବା ଆଉ।
ସାଙ୍ଗ ହେଇକି ଆସିବା।
I'm about to go off like a weapon. Fuel to the top, got it filled up and
ତ ସାଙ୍ଗମାନେ, ମୁଁ ଏବେ ମାଉସୀ ଘରୁ ଫେରୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭିଉ ମେଘୁଆ ପାଗ ଯୋଗୁଁ। ଆଉ ମୋ ସାଙ୍ଗ ମୋତେ ନେବା ପାଇଁ ଆସିଛି। ତ ଦେଖନ୍ତୁ, ଆମେ ଏବେ ଯାଉଛୁ। ଆଉ ଡ୍ୟାମ୍ ରାସ୍ତାରେ ବାଟରେ ଯେହେତୁ ଡ୍ୟାମ୍ଟା ପଡ଼ୁଛି, ଡ୍ୟାମ୍ ରାସ୍ତାର ଭିଉଟା କିଛି ଏଇ ପ୍ରକାର ହେଇଛି। ତ ଦେଖନ୍ତୁ। ତ ସାଙ୍ଗମାନେ, ଡ୍ୟାମ୍ରେ ସନସେଟ୍ ଟାଇମ୍ର ଭିଉ ଟିକେ ଆପଣମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ଭିଉ ଆସିଛି।
Call me a
ତ ଦେଖନ୍ତୁ ଗାଇସ୍, ଆମେ ଡ୍ୟାମ୍ରେ ଏବେ ଫଟୋ ଫଟୋ ଉଠେଇଥିଲୁ ଟିକେ, ଯେହେତୁ ବାଟରେ ଡ୍ୟାମ୍ଟା ପଡ଼ୁଛି ଏବଂ ଏବେ ସନସେଟ୍ର ଭିଉଟା ଟିକେ ଅଲଗା ଲାଗୁଛି, ମସ୍ତ ଲାଗୁଛି। ତ ଭଲ ଭଲ ଦୁଇଟା ୱାଲପେପର୍ ପାଇଁ, ଡିପି ପାଇଁ ଟିକେ ଫଟୋ ଉଠେଇଦେଲୁ। ତାପରେ ଯିବୁ ଏବେ। ଆଉ ଦେଖନ୍ତୁ, ଭଦ୍ର ବ୍ୟକ୍ତି କୁଆଡ଼େ ଚାହିଁଛି।
In my element. Anyone in the way is irrelevant. You wanna cross me, cool, not intelligent. 'Cause I don't forget shit like an elephant. Go ahead and tempt me, put it on the line and you'll come up empty. If I got time, I'm deadly. Never caught off guard, no, I'm always ready. I got a hand real steady. Look me in the eye and you'll see no hezzy. About to get real messy. I'll put you in a grave six.
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଜଷ୍ଟ ଘରେ ପହଞ୍ଚିଲି ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଭିଡ଼ିଓଟା କରୁଛି। ଆଉ ତ ଏବେ ଘରେ ପହଞ୍ଚିକି ଦେଖୁଛି ଘରେ କେହି ନାହାନ୍ତି। ବୋଉ ତାର କୁଆଡ଼େ ଗ୍ରୁପ୍ ମିଟିଂ ଯାଇଛି, ବାପା ବି ତାଙ୍କ କ'ଣ କାମରେ ଯାଇଛନ୍ତି। ଆଉ ସବୁ ଜାଗା ଦେଖୁଛନ୍ତି, ବିଛଣା ଫିଛଣା ପଡ଼ିକି ଅଛି। ଲ୍ୟାପଟପ୍ଟା ବି ଚାର୍ଜ ବି ଟିକେ କରିନଥିଲେ, ପକେଇକି ରଖିଥିଲେ ସେମିତି। ତ ଏବେ ମୁଁ ଟିକେ ଆସିକି ଚାର୍ଜ ଫାର୍ଜ କଲି, କାରଣ ନହେଲେ ବ୍ୟାଟେରୀ ଫ୍ୟାଟେରୀ ଖରାପ ହେଇଯିବ। ତ ଚାଲନ୍ତୁ, ଘର ଆଡ଼େ ଟିକେ ବୁଲିକି ଦେଖିବା କ'ଣ ଅବସ୍ଥା ଅଛି ନା ନାହିଁ। ସବୁ ଭିଣି ଭାଣିକି ତ ସବୁ ପକେଇଛନ୍ତି, ଦେଖିପାରୁଥିବେ। ଯେହେତୁ ଏତେ ଦିନ ପରେ ଘରକୁ ଆସିଛନ୍ତି, ତ ଛାତ ଉପରୁ ବି ଟିକେ ବୁଲି ଆସିବା, ନେଚର ଫିଲ୍ ଟିକେ ନେଇଯିବା। ତ ବାପା ବୋଉଙ୍କ ରୁମ୍ ଯେଉଁଟା ଟିଭି ଫିଭି ଦେଖନ୍ତି, ତ ସେ ରୁମ୍ ବି ଦେଖନ୍ତୁ କେମିତି ମାନେ ଭିଣି ଭାଣି ହେଇକି ସବୁ ଜିନିଷ ପଡ଼ିଛି। ଆଉ ଚାଲନ୍ତୁ, ଟିକେ ଛାତ ଉପର ଆଡ଼େ ବୁଲି ଆସିବା। ଦେଖିପାରୁଥିବେ। ତ ଚାଲନ୍ତୁ, ଟିକେ ବୁଲି ଆସିବା। ଆଉ ଘର କାମ ତ ଅଧାରେ ପଡ଼ିଛି ସେମିତି। ଦେଖନ୍ତୁ ସେଇ ଜାଗା, ସେଇ ପ୍ରକୃତି, କେତେ ସୁନ୍ଦର ଭିଉ। ଏଠି ମୋତେ ବେଶୀ ଭଲ ଲାଗେ ଆମର ଯେଉଁ ଏଇ ନଡ଼ିଆ ଗଛଟା। ଛାତ ଉପରକୁ ଆସିବ ମାନେ ଏସି ପବନ ଟାଇପ୍ର ଅଲଗା ପ୍ରକାର ଲାଗେ ମୋତେ। ତ ବାଡ଼ିଟା ଦେଖୁଥିବେ, ନାଇଁ ବୋଲି ବାଡ଼ି ଫାଡ଼ିରେ ଗଛ ଫଛ କିଛି ନାହିଁ, ପୁରା ଶୁଖିଗଲାଣି। ଗଛ ଫଛ ବି ମରିଗଲାଣି ବୋଧେ ସବୁ। ତ ଯାଇନି, ବାଡ଼ି ଭିତରକୁ ଗଲେ ଜଣାପଡ଼ିବ। ଏତେ ବାଟରୁ ଯେହେତୁ ଆସିଛି, ଥକା ଲାଗୁଛି। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଟାଟା, bye bye.